ଭୁବନେଶ୍ୱରରେ ଏମିତି ଖାଦ୍ୟ କୋଉଠି ଦିଆଯାଉନଥିଲା। ଓ ବ୍ୟୁଟିଫୁଲ।
ବିଧାୟକ ସୁର ରାଉତରାୟଙ୍କ ମାଡ଼ିଚାଲ ଶବ୍ଦକୁ ନେଇ ଏବେ ପୁରା ମାର୍କେଟ ଗରମ। ଏବେ ଚର୍ଚ୍ଚାରେ ଥିବା ଦୁଇ ଯା ନେହା ପାଣିଗ୍ରାହୀ ଓ ରଶ୍ମିତାଙ୍କ ହାତରନ୍ଧା ରୋଷେଇ ଖାଇବା ପରେ ସୁର ରାଉତରାୟଙ୍କ ପାଟିରୁ ବାହାରିଛି ମାଡ଼ିଚାଲ ଶବ୍ଦ। ଆଉ ଯାହାକୁ ଶୁଣିବା ପରେ ବେଶ୍ ଖୁସି ହୋଇଯାଇଛନ୍ତି ଦୁଇ ଯା।
ମାଡ଼ି ଚାଲ ଡାଇଲଗ ପାଇଁ ଆମେ ମାଡ଼ି ଆସିଛୁ ଆଗକୁ।
ରେଡି ରେଡି, ନାଇଁ ନାଇଁ, ଏଇ
ଆପଣ ଆପଣ ହିଁ ଆଗକୁ ବଢେଇଛନ୍ତି ଆମକୁ।
ଗୋଟେ ବଢିଆ ଆଡପ୍ଟ କଲ।
ଆଜ୍ଞା।
ବୋହୂମାନେ ଘରୁ ବାହାରି ସୁଖାଦ୍ୟ କରି।
ଆଜ୍ଞା। ବହୁତ ଖୁସି ଲାଗୁଛି, ମାଡ଼ି ଚାଲ।
ରାବିଡ଼ି, ରସମଲେଇ, ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଖାଇବା ପରେ ବିଧାୟକ ସୁର ରାଉତରାୟ ବେଶ୍ ଖୁସି ହୋଇଯାଇଛନ୍ତି। ଆଉ ଜଣେ ଶିକ୍ଷିତ ମହିଳା ହୋଇ ରାସ୍ତାକୁ ଆସି ଏଭଳି ଭିନ୍ନ ଚିନ୍ତାଧାରା କରି ଦେଖାଇବାକୁ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ଦେଖିଲି ରାଜ ରାସ୍ତାରେ ଘରର ବୋହୂ, ଶିକ୍ଷିତା ବୋହୂ ଲଜ୍ଜା ଶରମକୁ ଖାତିର ନ କରି ଏ ଭାଇମାନେ, ଯେଉଁ ବେକାର ଭାଇମାନେ, ଯେଉଁ କାମ କରୁଛୁ ଭାଇମାନେ, ଶିକ୍ଷିତ ଭାଇମାନେ, ଭୁବନେଶ୍ୱରର ଭାଇମାନେ ଲାଇନରେ ଆସିଛନ୍ତି ଖାଇବା ପାଇଁ, ସୁଖାଦ୍ୟ ଖାଇବା ପାଇଁ। ଏ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘରୁ ବାହାରି ଆମମାନଙ୍କ ସେବା କରୁଛନ୍ତି। ପଇସା ଦିଆହେବ, କିଛି ଅସୁବିଧା ନାହିଁ, କିନ୍ତୁ ସୁଖାଦ୍ୟ ଯୋଗେଇଛ, ଓ ବ୍ୟୁଟିଫୁଲ।
ଆପଣ କଣ ଖାଇଲେ ଏବେ?
ଯୋଉଟା ମୁଁ ଏଇ ଖାଇଲାଣି ପିଠା, ମାଡ଼ି ଚାଲ।
ତେବେ ପୂର୍ବରୁ ନେହାଙ୍କ ଶ୍ୱଶୁର ଆସି କାରଖାନା ପାଖରେ ବୋହୂଙ୍କୁ ପ୍ରଶଂସା କରିଥିବା ବେଳେ ଗତକାଲି ମଧ୍ୟ ନେହାଙ୍କ ମା ଆସି ଝିଅର ଏଭଳି ପଦକ୍ଷେପ ଦେଖି ବେଶ୍ ଖୁସି ହୋଇଯାଇଛନ୍ତି। ଆଉ ଗର୍ବରେ କହିଛନ୍ତି, ନେହା ମୋ ଝିଅ, ପୂର୍ବରୁ ଭଲ ରୋଷେଇ କରୁଥିଲା, ଆଉ ଏବେ ବୋହୂ ସାଜି ମଧ୍ୟ ଶାଶୁ ଘରେ ଭଲ ରୋଷେଇ କରିବା ସହ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଏଭଳି ପଦକ୍ଷେପ ନେଇଛି।
ଝିଅ ତ ମୂଳରୁ ସେ ଭଲ ରାନ୍ଧୁଥିଲା, ତାପରେ ଏବେ ତ ସେ ଆସିଛି ଆଉ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ସେ ଆସିକି ରୋଡ଼ରେ ଠିଆ ହେଇକିରି ବାଢ଼ିକି ଦେଉଛି।
ଆମେ ଲୋକ ଅଳ୍ପ ଗାଦରିଂ ହେଉଥିଲେ, ଆଜି ଲାଇନ୍ ଲଗେଇଲେ ଲୋକ ଏଠି।
ହଁ।
କଣ କହିବେ?
ସେଇଥିଲାଗି ମୁଁ ବହୁତ ଖୁସି। ଆଉ ଏତେ ଭଲ ରାନ୍ଧା, ମାନେ ଏତେ ସମୟ ମାନେ ତାଙ୍କୁ ପାଇକି ସେ ରାନ୍ଧୁଛନ୍ତି ରାତି ରାତିରେ, ସେଇଟା ପାଇଁ ମୁଁ ବହୁତ ଗର୍ବିତ, ବୁଝିଲେ।
ତେବେ ଗତକାଲି କାରଖାନାରେ ପୂର୍ବ ଅପେକ୍ଷା ଅନେକ ଗହଳି ଲାଗିଥିଲା। ଏଭଳିକି 50ରୁ ଉର୍ଦ୍ଧ୍ୱ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ କାରଖାନାର ସ୍ୱାଦକୁ ଚାଖିବା ପାଇଁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।